କରାଯାଉଛି, ଆମେ ପଚରାପଚରି ବି କରୁଛୁ।
ଆରେ ଦେବୀ ବୁମ୍ ଅନ୍ କରେ।
ଯେଉଁମାନେ ପ୍ରେଜେଣ୍ଟ ଥିଲେ, ଆମେ ମଧ୍ୟ ତାକୁ ପଚରାପଚରି କରୁଛୁ।
ଦେବୀ।
ଡିଟେଲ ଇନଭେଷ୍ଟିଗେସନ ପରେ ତାପରେ ଯାହା କରାଯିବ, ସେଇଟା ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲିଛି।
ଗୋଟେ ମହିଳା ୱାର୍କିଂ ଜର୍ଣ୍ଣାଲିଷ୍ଟକୁ ଯେଉଁଭଳି ଭାବରେ ଦୁର୍ବ୍ୟବହାର କରାଗଲା, କୁକୁର ଛଡ଼ାଗଲା, ଏଥିରେ କୋଉ କ'ଣ ଦଫା ରହୁଛି, କ'ଣ ପଚରା ଉଚରାରେ ସେ କ'ଣ କହିଲେ?
ଦଫା ତ ଲାଗିଛି ଏଫଆଇଆର, ଆପଣମାନେ ଜାଣିଛନ୍ତି ସମସ୍ତେ, ଏଫଆଇଆର ବି ହେଇଛି। ସେଇ ବିଷୟରେ ଆମର ଦଫା ଲାଗିଛି 354 ଲାଗିଛି, 323 ଲାଗିଛି, 294 ଲାଗିଛି, ଆଉ 506 ଲାଗିଛି।
କ'ଣ ଦଫା କୁହନ୍ତୁ।
ଏ ଦଫାରେ କେସ୍ ହେଇଛି।
ତ କ'ଣ ବର୍ତ୍ତମାନ ତଦନ୍ତ କେତେ ଦୂର ଗଲା?
ବୟାନ ରେକର୍ଡ କରାଗଲାଣି?
ଏଫଆଇଆର ଯାହା ନାଁରେ ଅଛି, ଆଲିଗେସନ ଯାହା ନାଁରେ ଅଛି, ଆମେ ତାର ଇନଭେଷ୍ଟିଗେସନ କରୁଛୁ, ପଚରାଉଚରା କରୁଛୁ, ଆଉ ଫର୍ଦର ମଧ୍ୟ ଦେଖୁଛୁ କିଛି ଭିତରେ ଯଦି କ୍ୟାମେରା ଥିବ ତାହେଲେ ମଧ୍ୟ ଆମେ ଆଉ ଟିକେ ସେଇଟା
ବୟାନ ରେକର୍ଡ କଲେଣି କି?
ସାର୍, କେବଳ
କରୁଛନ୍ତି,
ସାର୍, କେବଳ ରଘୁନନ୍ଦନ ଦାସ ନା ଆଉ କିଏ ସାର୍?
ସାର୍, ଆଜି ସାର୍ କ'ଣ ହେଲା ସାର୍?
ଜଣେ ଅଛନ୍ତି, ଡିଟେଲ ଅପଡେଟ୍ ଆପଣମାନଙ୍କୁ।
ସାର୍, ଆଜି କ'ଣ ହେଲା ସାର୍?
ହଁ, ଆଉ ଦେଖୁଥିବୁ କ୍ୟାମେରା ଥିବ, ଆଉ କ୍ୟାମେରା ବି ତା ଭିତରେ ନାହିଁ। ଆଉ ଯୋଉ ତାଙ୍କର ଯିଏ ୱାଚମ୍ୟାନ୍ ଥିଲେ, ତାଙ୍କୁ ଗେଟ୍ କିପର, ତାଙ୍କୁ ମଧ୍ୟ ପଚରା।
161 ବୟାନ ରେକର୍ଡ ହେଲା କି?
ଏ ଡିଟେଲ ଜିନିଷ ଆମେ ଇନଭେଷ୍ଟିଗେସନ ଟିକେ କରିବା ପାଇଁ ଦିଅନ୍ତୁ, କୋଅପରେଟ୍ କରନ୍ତୁ, କରିସାରିଲା ପରେ।
କେତେ ଦିନ ଲାଗିବ ଇନଭେଷ୍ଟିଗେସନ? 161 ରେକର୍ଡ ହେଲା କି? ଘଟଣାକୁ ହେଇକି 4 ଦିନ ହେଲାଣି।
161 ଅଲରେଡି ରେକର୍ଡ ହେଇଯାଇଛି। ଯେଉଁମାନେ ହିଁ ସେଦିନ ଥିଲେ, ଭିକ୍ଟିମ୍ ଥିଲେ, ଆଉ ତାଙ୍କ ସହିତ ଯେଉଁମାନେ ଥିଲେ, ସେମାନଙ୍କର 161 ଷ୍ଟେଟମେଣ୍ଟ ହେଇଯାଇଛି।
ନାଇଁ, ଅଭିଯୁକ୍ତଙ୍କର ହେଇଛି କି?
ତାଙ୍କୁ ପଚରାଉଚରା କରାଗଲାଣି କି ସାର୍? ସାର୍, ଜଣଙ୍କ ନାଁରେ ଏଫଆଇଆର, ତାଙ୍କୁ ପଚରାଉଚରା କଲାଣି କି?
ପଚରା ଉଚରା କରାଯାଇଛି। ଇନଭେଷ୍ଟିଗେସନ ଟିକେ କମ୍ପ୍ଲିଟ୍ କରିବା ପାଇଁ ଦିଅନ୍ତୁ, କୋଅପରେଟ୍ କରନ୍ତୁ।
ଜଣେ କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ କୁକୁର ଲଗେଇ ଆକ୍ରମଣ କଲେ।